ହେଲୋ ସାଙ୍ଗମାନେ, ଟିମ୍ ବନାଅ ଆଉ କୋଟି କୋଟି ଟଙ୍କା ଜିତ। ଏସବୁ ଦେଖି ଆପଣମାନଙ୍କୁ ଲାଗୁଥିବ କଣ ଗୋଟେ ସ୍କାମ୍ ଚାଲିଛି ବୋଧେ, ଏତେ ପଇସା କିଏ ବା କାହିଁକି ଦେବ? ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଏହାର ଏକ୍ସପୋଜ କରିବା।
ମଣିଷ ରାତିରେ ଶୋଇବ ନାହିଁ, ମଶା ମାନଙ୍କ ପଛରେ ଗୋଡେଇବ।
ଓହୋ, କାଇଁ ଗୋଟେ ରାତି ଅଧରେ ଉଠିକି ମାଙ୍କଡ ନାଚ କରୁଛ କହିଲ? ଶୋଉନ ଚୁପଚାପ। ନିଜେ ଶୋଉନାହାନ୍ତି କି ମୋତେ ବି ଶୁଆଇ ଦଉନାହାନ୍ତି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ମାଙ୍କଡ ଡିଆଁ ମାରୁଛି। ମଶାରୀ କୁଆଡେ ଗଲା?
ହୟୋ, ସତରେ ତମ ଆଖିକି କିଛି ଦେଖାଯାଉନି ନା କଣ ମ? ଏ ମଶାରୀ ଚିରିକି ପରା କଣା ହେଇଯାଇଛି।
ହଁ, ଆରେ ଏ ମଶାରୀ ଯେମିତି ଚାରିପଟୁ କେମିତି ଚିରିଲା? କି ଗୋଟେ କାଟିଲା ଭଳିଆ ଦେଖାଯାଉଛି। ଏ ସବୁ ସେଇ ଟୋକାର କାମ ହେଇଥିବ। ନଟିଆ!
ବାପା, ମତେ ନ ବାଡିଲେ ରାତିରେ ତମର ଭଲ ନିଦ ହଉନି ବୋଧେ ଆଉ।
ହଇରେ, ତୁ ଏଠି ମଶାରୀ କାଟିକି ତାକୁ ଡ୍ରେସ୍ କରି ପିନ୍ଧିକି ଶୋଇଛୁ, ଆଉ ମୁଁ ସେଠି ଚିରା ମଶାରୀ ଖଟରେ ଲଗେଇକି ରାତି ଯାକ ମଶା ବାଡେଇବି? ହଁ।
ବାପା, ମଶାରୀ ଡ୍ରେସ ବନେଇକି ପିନ୍ଧିଲେ ବି ମଶା କାମୁଡିକି ଦେହ ହାତ ଫୁଲେଇ ଦେଲେଣି।
ଆରେ ଗଜମୂର୍ଖ, ଦେହରେ ମଶାରୀ ଲାଗିକି ରହିଲେ ମଶା ଅଧିକ ଆସିକି କାମୁଡିବେ। ଲାଗୁଛି ଆଜି ମଶା ଧୂପ ଲଗେଇ ଶୋଇବାକୁ ପଡିବ। ଆଉ କାଲି ଯାଇକି ମଶାରୀ କିଣିକି ଆଣିବା।
ଚାଲନ୍ତୁ ଏବେ କଥା ହେବା କି ସେଇ କୋଟି କୋଟି ଟଙ୍କାର ଏକ୍ସପୋଜ ବିଷୟରେ। ବାକି ଲୋକମାନଙ୍କର ତ ପତା ନାହିଁ, କିନ୍ତୁ ମାଇ ଇଲେଭେନ୍ ସର୍କଲ ସତରେ ଗୋଟେ କୋଟି ଟଙ୍କା ଦେଉଛି ଫାଷ୍ଟ ପ୍ରାଇଜରେ। ଆଉ ଏଥିରେ ଜିତିବାର ତରିକା ହେଉଛି କ୍ରିକେଟ ଖେଳର ସୋଚ। ତ ଏହି ଆପ୍ଟି ଟାଟା ଆଇପିଏଲ୍ ର ଅଫିସିଆଲ ଫାଣ୍ଟାସି ପାର୍ଟନର। ତ କିଛି ଭାବ ସାଙ୍ଗମାନେ, ବିସିସିଆଇ କାହା ସହ ଏମିତି ପାର୍ଟନରସିପ ତ କେବେ କରିବନି ନା। ଏହି ଆପ୍ରେ ମିଷ୍ଟର ରବୀନ୍ଦ୍ର ବିଷ୍ଟ, ଯିଏକି ଉତ୍ତରାଖଣ୍ଡର ବାସିନ୍ଦା, ସେ ଜିତି ସାରିଛନ୍ତି 3 କୋଟି ଟଙ୍କା ଆଉ ଗୋଟିଏ ଏସ୍ୟୁଭି କାର୍। ଏ ଦେଖ, ଏବେ ଟାଟା ଆଇପିଏଲ୍ରେ ମାଇ ଇଲେଭେନ୍ ସର୍କଲରେ ମେଗା କଣ୍ଟେଷ୍ଟରେ ଜିତ 1 କୋଟି ଟଙ୍କା ପ୍ଲସ୍ ଏସ୍ୟୁଭି କାର୍, ସେ ପୁଣି ଫାଷ୍ଟ ପ୍ରାଇଜ୍ରେ। ଯଦି ଆପଣ ଜଣେ ଅସଲି କ୍ରିକେଟ ଲଭର, ତ ନିଜର ଟିମ୍ ବନାଅ ଆଉ ଫାଷ୍ଟ ପ୍ରାଇଜ୍ ନେଇଯାଅ। ବାକି ମୋ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ୍ କରି ଆଉ ସେଠି ଯାଇ ମୋ କୁପନ୍ କୋଡ୍ ୟୁଜ୍ କଲେ 20% ଏକ୍ସଟ୍ରା ମନି ଡିପୋଜିଟ୍ରେ ମିଳିବ। ସାଙ୍ଗମାନେ, ମୁଁ ତ ଚାଲିଲି ମୋ ଟିମ୍ ବନାଇବା ପାଇଁ ଫର୍ ପଞ୍ଜାବ ଭର୍ସେସ୍ ଚେନ୍ନାଇ ମ୍ୟାଚ୍ ପାଇଁ। ଆପଣମାନେ ବି ନିଜ ଟିମ୍ ବନାନ୍ତୁ।
May I come in, sir?
ରେ, ଇଏ କଣ? କଣ ଯେ ମଶାରୀକୁ ଡ୍ରେସ୍ କରି ପିନ୍ଧିକି ଆସିଛୁ? ହଁ।
ମୁଁ କଣ କରିବି ସାର୍, ଯୁଆଡେ ଗଲେ ଖାଲି ମଶା ଫୋଡୁଛନ୍ତି। ବସିଲେ ପିଚାରେ ଫୋଡୁଛନ୍ତି, ଶୋଇଲେ ଗାଲରେ ଫୋଡୁଛନ୍ତି, ଖାଇଲେ ହାତରେ ଫୋଡୁଛନ୍ତି। ସେଥିପାଇଁ ତ ପିନ୍ଧିଛି। ଆଉ କଣ ଏବେ ଫୋଡି ପାରିବେ?
ତତେ ଆଉ ପାରି ହବନି। ଯା, ସେଇ ମଶାରୀ ପିନ୍ଧିକି କ୍ଲାସରେ ବସ।
ଯେ ଟିକେ ରୋ ରୋ, ହଲଚଲ ନା।
ଆରେ ମା, କଣ ହେଲା? ଏତେ ଜୋରେ ପାଟି କଣ ପାଇଁ କରିଲୁ?
ବାପା, ମୁଁ ଖାଉଥିଲି, ହେଲେ ନଟିଆ ଆସି ମୋ ଗାଲରେ ଚଟକଣି ମାରିଲା।
କଣ ହେଲା? ତୋର ତ ବେଶୀ ସାହସ, ମୋ ଝିଅକୁ ବାଡଉଛୁ? ଦଉଛି ରହ ତତେ।
ସାର୍, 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 ମୋର କିଛି ଭୁଲ ନାହିଁ। ଶୁଣନ୍ତୁ ସାର୍, ମୁଁ ପୂଜାକୁ ବାଡେଇନି। ତା ଗାଲରେ ମଶା ବସିଥିଲା ତ ସେଇଥିପାଇଁ ମଶାକୁ ବାଡଉଥିଲି।
ହଁ, ତାହେଲେ ନଟିଆ ଥଟ୍ଟା କଥା କହୁଛି। ତୁ ଚୁପ୍ କର। ତୁ ତ ତାରି ଖଣି, ମତେ ଶିଖଉଛୁ। ଏ ପ୍ରଭୁ, ମୁଁ ବି ଏଠୁ ପଲାଏ, ନହେଲେ ଏ ଟୋକା ପାଇଁ ମୁଁ ବି ମାଲ ଖାଇଲେ। ରୁହ ରୁହ, ତମକୁ ଆଜି ଛାଡ଼ିବିନି।
ସତରେ ବି ଏ ମଶାମାନଙ୍କ ଉତ୍ପାତ ବଢିଗଲାଣି। ଅଫିସରେ ଯାଇ କମ୍ପ୍ଲେନ କରିବାକୁ ପଡିବ ଆଉ।
ହଁ, ଆରେ ଏ ମଶାରୀ କି ଦେଖିଛି? ଲାଗୁଛି ଏ ଟୋକା ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି କି ଶୋଇବାକୁ ବି ଦବନି। ବାପା, କଣ ହେଲା? ରାତିରେ ଉଠିକି କି ଭୋଜନ କରୁଛ? ତୁ ଯଦି ବାହାରକୁ ଯିବାର ଥିଲା ତାହେଲେ ଭଲ କି ମଶାରୀକି ଜାକି ଗଲୁନି। ମଶା ମତେ ଖୁମ୍ପି ଖୁମ୍ପିକି ରକ୍ତ ସବୁ ଶୋଷି ଦେଲେଣି। ସରି ବାପା, ସରି ସରି, ମତେ ତ ଜୋରେ ଲାଗିଲେ ଆଉ ବାଥରୁମ ପଳେଇଲି। ସରି କହିଲେ ତ ସବୁ ସରିଗଲା। ଆଉ ମଶାରୀ ସଜାଡ଼ିକି ଚୁପଚାପ ଶୁଅ।
ହେ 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 ବାବୁ, ଏ ଗାଡି ନେଇକି ସିଧା ଆମ ଘରେ ଲଗେଇଲୁ। ହେ ହେ, ପ୍ରବଳ ମଶାରେ।
ଏ ଦାଦି, ଏ ତୁ ଏକା ପଳେଇ ଆସିଲୁ ଆଉ ଗାଡି ମୋ ଘରକୁ ଯିବ। ରାତି ଦିନ ମଶା କାମୁଡା ଖାଇ ଖାଇ ଆଉ ରହି ହଉନି।
ଦେଖିବା ତୁ କେମିତି ନେଇକି ପଳେଇବୁ। ଆଉ ମୁଁ କହିଲି ମାନେ ଗାଡି ଆମ ଘର ଦୁଆରେ ଲାଗିବ ଯାଇକି। ଚାଲ ଚାଲ।
ଆରେ ମତେ ଲାଗୁଥିଲା ଦାଦି ଦେହରେ ଦି ଚାରିଟା ହାଡ଼ ଥବ, ହେଲେ ଇଏ ତ ପୁରା।
ଓ ମଉସା, ବନ୍ଦ କର ତମ କଥା। ନା, ମୁଁ ତ ମୋ କାମ କରିବି, ତମ କଣ ଗାଡି ଭିଡି ଭିଡିକା ଘର ଆଡକୁ ନେଇ ଯାଉଛ?
ଆରେ ଭାଇ, ଗାଁରେ ପରେ ସ୍ପ୍ରେ ପକେଇବ, ଆଗ ମୋ ଉପରେ ପକେଇଲ, ମତେ ଆଉ ମଶା ଛୁଇଁ ପାରିବେନି।
ଏ ଭାଇ, ଏଇ ଆଗରୁ ଉଠୁ, ଏ ଧୂଆଁ ବେଶୀ ହେଲେ ତମେ ହିଁ ଖ ହେଇଯିବ। ଚାଲ।
ଆରେ ଆରେ, ଏ ଭାଇ, ଏ ଆରେ, ମୋ ବିଲରେ ଭାଇ ପ୍ରବଳ ମଶା ଭାଇ, ଟିକେ ଇଆଡେ ଜଲ୍ଦି ସ୍ପ୍ରେ କରିଦେ।
ଆରେ ନାଇଁ ନାଇଁ, ଆରେ ଏ ଭାଇ, ଆରେ ଆରେ, ଆମ ଲାଟିନରେ ପ୍ରବଳ ମଶା, ଇଆଡେ ଆରେ।
ଓହୋ, ଇଏ କି ପାଗଳ ଗାଁ ହେଇଛି ଏଇଟା? ତମେ ତମ ମଶା ମାରିବା ବ୍ୟବସ୍ଥା ନିଜେ କର, ମୁଁ ଯାଉଛି।
ଆରେ ଭାଇ ମାନେ, ସବୁ ଏ ବଂଶୀ ଭାଇ ଆଉ ଭୀମା ଦାଦି ପାଇଁ ହେଲା।
ମୁଁ କଣ କଲି? ତମେ ମାନେ ତ ମେଣ୍ଢା ଘେରିଲା ଭଳିଆ ଘେରିଗଲ, ସେଥିପାଇଁ ରାଗି ସେ ପଳେଇଲା ଆଉ।
ଆରେ ସେ ଲୋକ ତ ପଳେଇଲା, ଏବେ କଣ କରିବା?
କଣ ଆଉ କରିବା, ଏବେ ବସିକି ମଶା ବାଡେଇ ବାଡେଇ ସମୟ ଯିବ।
ଉହୁ, ଏ ମଶା ମାନଙ୍କର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡିବ। ଆଉ ମଣିଷ କେତେ ମଶାରେ ରହିବ?
ଚୁପଚାପ ଖାଇଦେ, ବଲ ବଲ ହେଲା ଆଜି ଆସିକି।
ହୁଁ, ଗୋଟେ ବଢିଆ ଆଇଡିଆଟେ ଆସିଲା।
ହଁ, ଆରେ ମଶାରୀ କାଇଁ? ହଁ, ଆଲୋ ବୋଲୋ, ଓହୋ, ଆରେ କିଏ ସିଏ ମୋ ଘର ଭିତରେ ଜାଲ ପକେଇ ମାଛ ଧରୁଛି? ହାଁ?
ବାପା, ଦେଖିକି ଚାଲି ପାରୁନ? ଘରଟାକୁ ମୁଁ ପୁରା ମଶାରୀ ଲଗେଇ ଦେଇଛି।
ହଁ? କଣ କହିବି ତତେ,
ବଡ ମଶାରୀ ତୁ କୋଉଠୁ ଆଣିଲୁ? ବାପା, ତମ ପକେଟରୁ ଟଙ୍କା ନେଇକି ପୁଳେ ମଶାରୀ କିଣିକି ଆଣିଲି। ତାକୁ ସିଲେଇ ମାରିକି ବଡ ମଶାରୀ ବନେଇଦେଲି ଆଉ ଘର ସାରା ଘୋଡେଇ ଦେଲି। ଆଉ ଏବେ ଆମକୁ ମଶା କାମୁଡିବନି କି ଆମକୁ ମଶାରୀ ଭିତରେ ରହିବାକୁ ପଡିବନି। ଆଇଡିଆଟା କେମିତି ଲାଗିଲା?
ଲେମ୍ବୁ ଚୋପାଟା ଲାଗିଲା।
ଏ ପ୍ରଭୁ, କଣ କରିବା ପିଲାକୁ? ମୋର ସବୁ ଟଙ୍କା ନେଇକି ପାଣିରେ ପକେଇଲୁ। ଏଇଭଳିଆ ମୂର୍ଖାମି କାମ କରୁଛୁ। ଆଁ? ବାପା, ସରି, ସରି। ବାପା, ସରି ସରି।
ମାଇ 11 ସର୍କଲ ଡାଉନଲୋଡ କଲା ପରେ ଟିମ୍ ବନେଇବା ପାଇଁ ଭୁଲନ୍ତୁ ନାହିଁ। ନିଜର ସକ୍ କିମ୍ବା ଡାଉଟରେ ପଡ଼ି ଗୋଟେ କୋଟି ନିଜ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଡାଉନଲୋଡ କର।